ନାଁରେ ଗୋଟିଏ ଛୋଟିଆ ଗାଁଟିଏ ଥିଲା। ସେଇ ଗାଁ ପାଖରେ ସାପୁଆ ନଦୀଟିଏ କୁଳୁକୁଳୁ ହୋଇ ବହିଯାଇଥାଏ। ଗାଁର ଲୋକମାନେ ସେଇ ସାପୁଆ ନଦୀ ପଠାରେ ନାନା ରକମର ପନିପରିବା ଚାଷ କରି ନିଜର ପରିବାର ଚଳାନ୍ତି। ଖରାଦିନ ସମୟରେ କାକୁଡ଼ି, ତରଭୁଜ ଭଳି ନାନା ପ୍ରକାର ଚାଷ କରନ୍ତି ତ ବର୍ଷା ସମୟରେ ବାଇଗଣ, ଟମାଟୋ ଆଦି ଚାଷ କରନ୍ତି। ଖରା ବର୍ଷା ଯାଇ ଶେଷରେ ଶୀତ ଋତୁ ଆସିଲା। ଆଉ ସେ ସମୟରେ ଗାଁ ଲୋକମାନେ ନଦୀ ପଠାରେ ମୂଳା, ଗାଜର, କୋବି ଆଦି ଚାଷ କରିବାରେ ଲାଗିଲେ। ସେଇ ନଦୀ ପଠାର ଏକ ବଡ଼ ହୁଡ଼ାରେ ଗାତ କରି ରହୁଥାଏ ଗୋଟିଏ ଦୁଷ୍ଟ ଠେକୁଆ, ଯିଏକି ବହୁତ ଅଳସୁଆ, କେବେ ବି ପରିଶ୍ରମ କରେ ନା। ଲୋକମାନଙ୍କ ଜମିରୁ ପନିପରିବା ଖାଇ ତାଙ୍କ ଫସଲ ସବୁ ନଷ୍ଟ କରିଦିଏ। ଆଉ ଶେଷରେ ସନ୍ଧ୍ୟା ହେଇଗଲେ ବୁଲାବୁଲି କରି ନିଜ ଗାତକୁ ଫେରିଆସେ। ଏମିତି ୟା ତା ଫସଲ ନଷ୍ଟ କରିବା ତାର ନୀତିଦିନିଆ କାମ ବନିଯାଇଥିଲା। ଖାଏ କମ୍ ଆଉ ନଷ୍ଟ କରେ ବେଶୀ। କିନ୍ତୁ ସବୁଦିନ ସନ୍ଧ୍ୟା ସମୟରେ ତାକୁ ବହୁତ ହଇରାଣ ହେବାକୁ ପଡ଼େ, କାରଣ ପେଟ ଭରି ଖାଇବା ପରେ ଠେକୁଆର ପେଟଟି ବହୁତ ଫୁଲିଯାଏ, ଯାହାଫଳରେ ସେ ଗାତରେ ବହୁତ କଷ୍ଟରେ ପଶେ। ଦିନେ ଠେକୁଆ ଚିନ୍ତା କଲା,
ମତେ ଗାତରେ ପଶିବାକୁ ବହୁତ କଷ୍ଟ ହଉଛି। ନାଇଁ ନାଇଁ, କାଲି ମୁଁ ଗାତର ମୁହଁକୁ ଖୋଳି ଖୋଳି ଆଉ ଟିକେ ଓସାର କରିଦେବି।
କିନ୍ତୁ ଠେକୁଆ ଥିଲା ବହୁତ ଅଳସୁଆ। ସକାଳ ହବା ମାତ୍ରେ ଖାଇବା ସବୁ ହଜମ ହୋଇଯାଏ ଆଉ ସେ ଗାତ ନ ଖୋଳି ଆରାମସରେ ବାହାରକୁ ଚାଲିଯାଏ ଆଉ ପୁଣି ଥରେ ୟା ତା ଫସଲ ନଷ୍ଟ କରିବାକୁ ଲାଗେ। ଏମିତି ବହୁତ ଦିନ ଗଲା, କିନ୍ତୁ ଅଳସୁଆ ଠେକୁଆ ସେ ଗାତର ମୁହଁକୁ ଜମା ବଡ଼ କଲାନି। ସବୁଦିନ ସନ୍ଧ୍ୟାରେ କୁହେ,
ନା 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 ନା, କାଲି ନିଶ୍ଚୟ ଗାତଟିକୁ ବଡ଼ କରିଦେବି।
କିନ୍ତୁ ସବୁଦିନ ଭଳି ପୁଣି ସେ ଅଳସୁଆ ଠେକୁଆଟି ସକାଳୁ ଉଠି ଚାଲିଯାଏ ୟା ତା ଫସଲକୁ ନଷ୍ଟ କରିବା ପାଇଁ। ଦିନକର କଥା, ଗାଁର ଦୁଇ ଚାଷୀ କଥାବାର୍ତ୍ତା ହୋଇ ବିଲକୁ ବାହାରିଲେ।
କିରେ ମାଧିଆ ଭାଇ, ମୁଁ କ'ଣ ଶୁଣିଛି ବିଲରେ ଏଥର ବଢିଆ ଫସଲ ହେଇଛି? ହଁ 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 ରେ ହଁ, ଭଗବାନଙ୍କ ଦୟାରୁ ଏଥର ବଢିଆ ଫସଲ ହେଇଛି। ଏଥର ଭଲ ଦି ପଇସା ରୋଜଗାର ହବ। ଆଉ ମୂଳା ଗାଜର ଗୁଡ଼ାକ ତ ହେଇ ଆସିଲାଣି, ଆଉ ଉପାଡ଼ିବୁ କେବେ? ହଁ ରେ ହଁ, ଭାବୁଛି ଏଇ ସପ୍ତାହର ରବିବାର ଦିନ ଉପାଡ଼ି ଦେବି। ନହେଲେ ତ ତୁ ଜାଣିଛୁ ଏଇ ଜୀବଜନ୍ତୁ ଗୁଡ଼ା କଥା, ଆଉ ନହେଲେ କ'ଣ ରଖେଇଦେବେ। ହଉ ହଉ ହଉ, ଚାଲେ ଟିକେ ବିଲ ଆଡ଼ୁ ବୁଲି ଆସିବା।
ଏମିତି କୁହାକୁହି ହୋଇ ଦୁଇ ଚାଷୀ ବିଲକୁ ବାହାରିଲେ। ସେହି ସମୟରେ ଜମିରେ ସେ ଅଳସୁଆ ଠେକୁଆ ଫସଲ ନଷ୍ଟ କରିବାରେ ଲାଗିଥାଏ। ହଠାତ୍ ସେହି ସମୟରେ ଦୁଇ ଜଣ ଚାଷୀ ଆସି ବିଲ ପାଖରେ ପହଞ୍ଚିଗଲେ। ବିଲର ଅବସ୍ଥା ଦେଖି ଚାଷୀ କହିଲା,
ଆରେ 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 ଆରେ, ଇଏ କ'ଣ ହେଇଗଲା? ହେ ପ୍ରଭୁ, ମୋ ଫସଲ! କିଏ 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 ସେ?
ସେତେବେଳେ ଠେକୁଆକୁ ଚାଷୀ ଦେଖିଦିଏ। ଠେକୁଆକୁ ଦେଖି ଚାଷୀ କହେ,
ଆରେ ଠେକୁଆ, ମୋ ଠେଙ୍ଗା କୁଆଡ଼େ ଗଲା? ଆଜି ତୋତେ ମୁଁ ଛାଡ଼ିବିନି। ରହ, ତୁ ରହ, ତୁ କୁଆଡ଼େ ଯିବୁ ମୁଁ ଦେଖିବି।
ଏହା କହି ଚାଷୀଟି ଠେକୁଆ ପଛରେ ଗୋଡ଼େଇବାରେ ଲାଗିଲା। ଚାଷୀକୁ ଦେଖି ଠେକୁଆଟି ଜୀବନ ବିକଳରେ ଦୌଡ଼ିବାରେ ଲାଗିଲା। ଚାଷୀ ଠେଙ୍ଗା ଧରି ତା ପଛରେ ଗୋଡ଼େଇଥାଏ। ଠିକ୍ ସେତିକି ବେଳେ ଠେକୁଆଟି ଗାତ ଭିତରେ ପଶିବାକୁ ଲାଗିଲା। କିନ୍ତୁ ପେଟେ ଖାଇ ଦେଇଥିବାରୁ ତା ପେଟଟି ଫୁଲି ଯାଇଥାଏ। ମୁଣ୍ଡଟି ସିନା ପଶିଗଲା, କିନ୍ତୁ ଗଣ୍ଡିଟା ପଶେଇ ପାରିଲାନି। ଆଉ ଚାଷୀ ସେତେବେଳେ ଆସି ତା ପାଖରେ ପହଞ୍ଚିଗଲା। ଭାଗ୍ୟକୁ କଷ୍ଟେ ମଷ୍ଟେ ଠେକୁଆଟି ଗାତ ଭିତରେ ପଶିଗଲା ଆଉ ସେଦିନ ବଞ୍ଚିଗଲା। ଗାତ ଭିତରେ ପହଞ୍ଚି ଠେକୁଆ କହିଲା,
ଓହୋ, ଆଜି ଯାଉ, ଆଜି ମୁଁ ବଞ୍ଚିଗଲି, ନହେଲେ ଚାଷୀ ମତେ ଆଜି ମାରି ପକେଇଥାନ୍ତା ମା। ନା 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 ନା, କାଲି ସକାଳେ ଉଠି ମୁଁ ଗାତ ମୁହଁକୁ ବଡ଼ କରିଦେବି।
ଏମିତି ଭାବି ଭାବି ଠେକୁଆ ଶୋଇଗଲା। ଆଉ ତା ପରଦିନ ଯେମିତି ଠେକୁଆ ଉଠିଛି, ସବୁଦିନ ଭଳି ପୁଣି ଥରେ ଗାତ ନ ଖୋଳି ବାହାରକୁ ଚାଲିଗଲା ୟା ତା ଫସଲକୁ ନଷ୍ଟ କରିବା ପାଇଁ। ସେଦିନ କିନ୍ତୁ ଚାଷୀ ହାତରେ ଠେଙ୍ଗା ଧରି ବିଲ ହୁଡ଼ାରେ ପହରା ଦେଉଥାଏ। ଆଉ ସେଇ ସମୟରେ ଠେକୁଆଟି ବିଲ ପାଖରେ ଆସି ପହଞ୍ଚିଗଲା ଆଉ ମୂଳା, ଗାଜର ଆଦିକୁ ଖାଇବାରେ ଲାଗିଲା। ଏମିତି କିଛି ସମୟ ଗଲା ପରେ ଚାଷୀର ନଜର ଠେକୁଆ ଉପରେ ପଡ଼ିଲା ଆଉ ଚାଷୀ କହିଲା,
ଆରେ ଏ ଦୁଷ୍ଟ ଠେକୁଆ, ରହ ରହ ରହ, ଆଜି ତୋତେ ଦଉଛି, ତତେ ଆଜି ମାରି ମୁଁ ଆଜି ଯଦି ତରକାରୀ ନ କରି ଖାଇଛି ତାହେଲେ ମୋ ନାଁ ବି ମାଧିଆ ନୁହେଁ। ଆଜି ତୋ ଦିନକୁ ମୋ ଦିନେ। ରହ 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 ସେଇଠି, ତୋତେ ଏଇନୁ ମୁଁ ଦଉଛି, ରହ ରହ।
ଚାଷୀକୁ ଦେଖି ଠେକୁଆଟି ଜୀବନ ବିକଳରେ ଦୌଡ଼ିବାରେ ଲାଗିଲା। କିନ୍ତୁ ଆଜି ଠେକୁଆ ଟିକେ ବହୁତ ଖାଇ ଦେଇଛି, ପେଟ ବୁହାଇକି ଦୌଡ଼ି ପାରୁନଥାଏ। ତାପରେ ବି ଜୀବନ ବିକଳରେ ଦୌଡ଼ି ଦୌଡ଼ି ଆସି ଗାତ ଭିତରେ ପଶିଗଲା। କିନ୍ତୁ ଆଜି ଆଉ ଠେକୁଆଟି ହଜାରେ ଚେଷ୍ଟା କରି ବି ଗାତ ଭିତରେ ପଶି ପାରିଲାନି। ସେମିତି ମୁଣ୍ଡଟିକୁ ଗାତ ଭିତରେ ପୂରେଇ ରହିଥାଏ। ସେତିକି ବେଳେ ଚାଷୀ ଆସି ସେଠାରେ ପହଞ୍ଚିଗଲା ଆଉ ରାଗରେ ତମତମ ହେଇ ଠେକୁଆକୁ ତା ଠେଙ୍ଗାରେ ଗୋଟେ ଜୋରଦାର ଶକ୍ତ ପ୍ରହାର ଦେଲା ଆଉ ଠେକୁଆ ସେଇଠି ସିଧା ମରିଗଲା। ଶେଷରେ ଚାଷୀଟି ଠେକୁଆକୁ ନେଇ ଘରକୁ ଗଲା ଆଉ ତାକୁ ତରକାରୀ କରି ଖାଇଦେଲା। ତ ଦେଖିଲ ସାଙ୍ଗମାନେ, ଅଳସୁଆ ଠେକୁଆ କେମିତି ନିଜର ଅଳସୁଆ ଗୁଣ ପାଇଁ ଶେଷରେ ଜୀବନ ହାରିଦେଲା। ତ ସଦାବେଳେ କାମ କରିବା ଉଚିତ, କେବେ ବି ଅଳସୁଆ ହବନି। ଆଜି କାମ ଆଜି ହିଁ କରିଦିଅ। ସେଇଥିପାଇଁ ବା କଥାରେ ଅଛି, କାଲି କାମ ଆଜି କର ଆଉ ଆଜି କାମ ଏବେ।